ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଭରର ସବୁତକ ବ୍ୟବହାର ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଓଭରର ଫର୍ଷ୍ଟ ୟୁଜ୍ ହେଉଛି ଉପର। ଉପର ସେନ୍ସରେ ଆମେ ଓଭରକୁ ୟୁଜ୍ କରିଥାଉ, ଯୋଉଠିକି ବିନା ଟଚ୍ ହେଇଥାଏ। ମାନେ ଗୋଟେ ଜିନିଷ ଉପରେ ଥାଏ କିନ୍ତୁ ବିନା ଟଚ୍, ମାନେ ବିନା ଛୁଇଁ କରିକି ଥାଏ, ତ ସେଠି ଆମେ ଓଭର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ଯଦି ଆମେ କହୁଛେ ଆମ ମୁଣ୍ଡ ଉପରେ ଛାତ ଅଛି, ଆମେ କ'ଣ କହିବା ନା, "There is a ceiling over our heads. There is a ceiling over our heads." ବୁଝୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ନଦୀ ଉପରେ ବ୍ରିଜ ଅଛି। ନଦୀ ଉପରେ ବ୍ରିଜ ଅଛି। There is a bridge over the river. There is a bridge over the river. ଦେଖନ୍ତୁ, ଛାତ ଯେମିତି ଆମ ମୁଣ୍ଡ ଉପରେ ଅଛି, ଆମେ ତାକୁ ଛୁଇଁ ପାରୁନେ, ତ ଆମେ ଓଭର ୟୁଜ୍ କଲେ। ସେମିତି ସେକେଣ୍ଡ ସେଣ୍ଟେନ୍ସରେ ନଦୀ ଉପରେ ବ୍ରିଜ ଅଛି, ନଦୀ ତାକୁ ଛୁଇଁ ପାରୁନି କିମ୍ବା ବ୍ରିଜ ତାକୁ ଛୁଇଁ ପାରୁନି, ଜଷ୍ଟ ତାର ମୁଣ୍ଡ ଉପରେ ଅଛି। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆମେ ଓଭର ୟୁଜ୍ କରୁଛେ। କିନ୍ତୁ ପିଲାମାନେ, ଓଭରର ଆଉ ଗୋଟେ ୟୁଜ୍ ମଧ୍ୟ ଥାଏ। କ'ଣ ଥାଏ ସେକେଣ୍ଡ ୟୁଜ୍, ସେଟାକୁ ଦେଖିବା। ଓଭରର ସେକେଣ୍ଡ ୟୁଜ୍ ହେଉଛି ଶାସନ କରିବା ଅର୍ଥରେ, ମାନେ ରୁଲ୍। ରୁଲ୍ ଅର୍ଥରେ ମଧ୍ୟ ଆମେ ଓଭରକୁ ୟୁଜ୍ କରିଥାଉ। କ'ଣ କେମିତି ୟୁଜ୍ କରିଥାଉ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ବ୍ରିଟିଶ ମାନେ ବହୁତ ବର୍ଷ ଭାରତରେ ଶାସନ କରିଥିଲେ। ବ୍ରିଟିଶ ମାନେ ବହୁତ ବର୍ଷ ଭାରତରେ ଶାସନ କରିଥିଲେ। ଆମେ ସେଣ୍ଟେନ୍ସ କହିବା, "British had ruled over India for many years. British had ruled over India for many years." ବୁଝିପାରୁଛନ୍ତି? ରୁଲ୍ ଓଭର ମାନେ ଶାସନ କରିବା, ମାନେ ରୁଲ୍ ପାଖରେ ଓଭର ଆମେ ୟୁଜ୍ କରୁଛେ ପ୍ରିପୋଜିସନ। ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ। ଆକବର ଲମ୍ବା ସମୟ ପର୍ଯ୍ୟନ୍ତ ଭାରତରେ ଶାସନ କଲେ। ଆକବର ଲମ୍ବା ସମୟ ପର୍ଯ୍ୟନ୍ତ ଭାରତରେ ଶାସନ କଲେ। ଆମେ ସେଣ୍ଟେନ୍ସ କହିବା, "Akbar ruled over India for a long time. Akbar ruled over India for a long time." ବୁଝୁଛନ୍ତି? ସେମିତି ଓଭର ଏବେ ଆମେ ଜାଣିବା ନେକ୍ସଟ ୟୁଜ୍ କ'ଣ ରହିଛି। ଓଭରର ନେକ୍ସଟ ୟୁଜ୍ ହେଉଛି କୌଣସି ବିଷୟରେ କଥା ହେବା ସମ୍ବନ୍ଧରେ। ଯଦି ଆପଣ କୌଣସି ବିଷୟରେ, କୌଣସି ଟପିକରେ କଥା ହେଉଛନ୍ତି, ସେଠି ମଧ୍ୟ ଆପଣ ଓଭର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ। ସେ ସବୁବେଳେ ରାଜନୀତି ଉପରେ କଥା ହୁଏ। ସେ ସବୁବେଳେ ରାଜନୀତି ଉପରେ କଥା ହୁଏ। He always talks over politics. He always talks over politics. Next example. ମୁଁ ତାର ସମସ୍ୟା ଉପରେ କଥା ହେବାକୁ ଚେଷ୍ଟା କରୁଥିଲି। ମୁଁ ତାର ସମସ୍ୟା ଉପରେ କଥା ହେବାକୁ ଚେଷ୍ଟା କରୁଥିଲି। I was trying to talk over his problems. I was trying to talk over his problems. ବୁଝୁଛନ୍ତି? ଏବେ ଦେଖିବା ଓଭରର ଥର୍ଡ ୟୁଜ୍। ଓଭରର ଥର୍ଡ ୟୁଜ୍ ହେଉଛି ଉପର ବା ପୁରାପୁରି ଅର୍ଥରେ, ମାନେ ଉପର ତ ଥିବ କିନ୍ତୁ ମାନେ ପୁରାପୁରି ସେନ୍ସ ଯେତେବେଳେ ଆସୁଛି। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ଇଂଲିଶ ପୁରା ଦୁନିଆରେ କୁହାଯାଏ, ମାନେ ଉପର ଲେଭେଲ, ପୁରାପୁରି ୱାର୍ଲଡ ସାରା କୁହାଯାଏ। ସୋ ଆମେ ସେଣ୍ଟେନ୍ସ କହିବା, "English is spoken in all over the world. English is spoken in all over the world." Next example. ସେ ପୁରା ପଡ଼ିଆ ସାରା ଦୌଡ଼ିଲା, ମାନେ ପୁରା ପଡ଼ିଆ ସାରାଟା କିମ୍ବା ଗ୍ରାଉଣ୍ଡ ସାରାଟା ସେ ଦୌଡ଼ିଲା। ସୋ ଆମେ ସେଣ୍ଟେନ୍ସ କହିବା, "He ran all over the ground. He ran all over the ground," or you can say, "He ran all over the field." Clear? Next ଜାଣିବା ଓଭରର ୟୁଜ୍ କ'ଣ ରହିଛି। ଓଭରର ୟୁଜ୍ ହେଉଛି ଉପରେ କିନ୍ତୁ ଗତି କରୁଥିବ। ଉପରେ କିନ୍ତୁ ଗତି କରୁଥିବ। ଏକ୍ଜାମ୍ପଲ ଦେଖନ୍ତୁ। ପ୍ଲେନ୍ ସହର ଉପରେ ଉଡୁଛି, ମାନେ ପ୍ଲେନ୍ଟି ସହର ଉପରେ ଉଡୁଛି। ସୋ ଏଠି ଯୋଉ ଉପରେ ସେନ୍ସ ରହିଲା, ଆମେ ଚାହିଁଲେ ଉପରେ ସେନ୍ସରେ ଅନ୍ ୟୁଜ୍ କରିପାରିଥାନ୍ତେ, ଉପର ସେନ୍ସରେ ଆମେ ଅପନ୍ର ୟୁଜ୍ କରିପାରିଥାନ୍ତେ, କିମ୍ବା ଉପର ସେନ୍ସରେ ଅପ୍ ଟୁ କରିପାରିଥାନ୍ତେ, ଅନ୍ ଟୁ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଏଠି ଓଭର କାହିଁକି ୟୁଜ୍ କରିବା? କାହିଁକି ନା ଯେତେବେଳେ ପ୍ଲେନ୍ଟା ଉଡୁଛି ସହର ଉପରେ, ତାର ଗତି ରହିଛି। ଓକେ, ଗତିକୁ ସୂଚେଇବା ପାଇଁ ଆମେ ସେଠି ଓଭର ୟୁଜ୍ କରିବା। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The plane is flying over the town. The plane is flying over the town." Okay, next example. ପକ୍ଷୀ ଗୁଡ଼ିକ ନଦୀ ଉପରେ ଉଡୁଛନ୍ତି, ମାନେ ଜଷ୍ଟ ଉପର ଲେଭେଲରେ ଉଡୁଛନ୍ତି କିନ୍ତୁ ତାଙ୍କର ଗତି ଅଛି। ବୁଝୁଛନ୍ତି ତ? ସେଇ ସେନ୍ସରେ ଆମେ ଓଭର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "The birds are flying over the river. The birds are flying over the river." Okay.
ସୋ ଏବେ ଆମେ ଜାଣିବା ଓଭରର ନେକ୍ସଟ ୟୁଜ୍। ଓଭରର ନେକ୍ସଟ ୟୁଜ୍ ହେଉଛି ଅଧିକ ଅର୍ଥରେ। ଅଧିକ ଅର୍ଥରେ ମଧ୍ୟ ଆମେ ଓଭରକୁ ୟୁଜ୍ କରିଥାଉ। କେମିତି ୟୁଜ୍ କରିଥାଉ, ଏକ୍ଜାମ୍ପଲ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖିବା। ସେ 30 ବର୍ଷରୁ ଅଧିକ ଅଟନ୍ତି। ବୁଝିପାରୁଛନ୍ତି? କେତେ ବର୍ଷରୁ ନା 30ରୁ ଅଧିକ। ଅଧିକ ଅର୍ଥ ଏଠି ଆସିଲା। ସୋ ଆମେ ସେଣ୍ଟେନ୍ସ କହିବା, "She is over 30 years old. She is over 30 years old." Next example, ମୋ ପାଖରେ 10ରୁ ଅଧିକ ଚେୟାର ଅଛି ବା ମୋ ପାଖରେ 10ରୁ ଅଧିକ ଯୋଉଟା କହିଥାଉ କିମ୍ବା 10ରୁ ବେଶୀ, ବୁଝିପାରୁଛନ୍ତି ତ? ସେଇ ସେନ୍ସ ଆମେ କହିବା sentence, "I have over 10 chairs. I have over 10 chairs." ଏବେ ଦେଖିବା ଆମେ ଓଭରର ନେକ୍ସଟ ୟୁଜ୍। ଓଭରର ନେକ୍ସଟ ୟୁଜ୍ ହେଉଛି ସମାପ୍ତ ହେବା ଅର୍ଥରେ। ଏକ୍ଜାମ୍ପଲ ଦେଖନ୍ତୁ, ସମୟ ଶେଷ ହୋଇଗଲା ବା ଯେତେବେଳେ କେହି ବି କିଛି ଟାସ୍କ ଦିଅନ୍ତି ଆଉ ସମୟ ସେଠି ଶେଷ ହୋଇଯାଇଥାଏ, ସେମାନେ କ'ଣ କହନ୍ତି ଯେ ସମୟ ଶେଷ ହେଇଗଲା। ତ ସେଠି ଆମେ ସିମ୍ପଲି ସେଣ୍ଟେନ୍ସ କହିବା, "Time is over. Time is over." ବୁଝିପାରୁଛନ୍ତି? ସୋ ଓଭରର ଏବେ ଆମେ ଜାଣିବା ନେକ୍ସଟ ୟୁଜ୍। ଓଭରର ନେକ୍ସଟ ୟୁଜ୍ ହେଉଛି ଉପରେ, କିନ୍ତୁ ଯେତେବେଳେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଘୋଡ଼େଇଥାଏ ବା ଘୋଡ଼ାଏ, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ଓଭର, ମାନେ କଭର। ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ କଭର କରିଥାଏ, ତ ସେତେବେଳେ ଆମେ ୟୁଜ୍ କରିଥାଉ ଓଭର। ଏକ୍ଜାମ୍ପଲ ଦେଖନ୍ତୁ, ସେ ସାର୍ଟ ଉପରେ ଜ୍ୟାକେଟ ପିନ୍ଧିଲା। ସେ ସାର୍ଟ ଉପରେ ଜ୍ୟାକେଟ ପିନ୍ଧିଲା, ତ ଜ୍ୟାକେଟଟା ତାର ସାର୍ଟକୁ କ'ଣ କରିଦେଲା ନା କଭର କରିଦେଲା। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "He put on the jacket over the shirt. He put on the jacket over the shirt." Okay, next example, ମୁଁ ପିଲାଙ୍କ ଉପରେ କମ୍ବଳ ଘୋଡ଼ାଇ ଦେଲି। ମୁଁ ପିଲାଙ୍କ ଉପରେ କମ୍ବଳ ଘୋଡ଼ାଇ ଦେଲି। I put the blanket over the children. I put the blanket over the children. ପିଲାମାନେ, ଏବେ ଆମେ ଜାଣିବା ଓଭରର ନେକ୍ସଟ ୟୁଜ୍। ଓଭର ସହିତ ଯେତେବେଳେ ଆଉ ଗୋଟେ ଓଭର ଆଡ୍ ହେଇଯାଇଥାଏ କଞ୍ଜକ୍ସନ ଆଣ୍ଡ ସହିତ, ମାନେ ଓଭର ଆଣ୍ଡ ଓଭର ହେଇଯାଇଥାଏ। ଓଭର ଆଣ୍ଡ ଓଭରର ଅର୍ଥ ହେଇଥାଏ ଲଗାତାର, ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ଆମେ ୟୁଜ୍ କରିପାରିବା ଓଭର ଆଣ୍ଡ ଓଭରକୁ। ଏକ୍ଜାମ୍ପଲ ଦେଖନ୍ତୁ, ବର୍ଷା ଲଗାତାର ହେଉଛି। ଆମେ ସେଣ୍ଟେନ୍ସ କହିବା, "It is raining over and over. It is raining over and over." Next example, Shubham ଲଗାତାର କାମ କରୁଛି। ଶୁଭମ ଲଗାତାର କାମ କରୁଛି। Shubham is working over and over. Shubham is working over and over. Then next ଯିବା, ଓଭରର ନେକ୍ସଟ ୟୁଜ୍ ହେଉଛି ଓଭର ସହିତ ଯେତେବେଳେ ଅଲ୍ ଆଡ୍ ହେଇଯାଇଥାଏ, ସେଟା ହେଇଥାଏ ଓଭରଅଲ୍। ଓଭର ଅଲ୍ର ଅର୍ଥ ହେଇଥାଏ ମୋଟାମୋଟି ଭାବରେ ବା ସାମଗ୍ରିକ ଭାବରେ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୋଟାମୋଟି ଭାବରେ ମୁଁ ତାଙ୍କୁ 100 ଟଙ୍କା ଦେଲି। ମୋଟାମୋଟି ଭାବରେ ମୁଁ ତାଙ୍କୁ 100 ଟଙ୍କା ଦେଲି। ମାନେ ଦେଖନ୍ତୁ, ସପୋଜ ଆପଣ ପରିବା କିଣିବା ପାଇଁ ଯାଇଛନ୍ତି, 105 ଟଙ୍କା ହେଉଛି ଦୋକାନୀର, ତ ଆପଣ କହିଦେଲେ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ 100 ଟଙ୍କା ଦେବି। ତ ସେଠି ଆପଣ ଓଭରଅଲ୍ର ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "Overall, I gave him ₹100. Overall, I gave him ₹100." ମୋଟାମୋଟି ଭାବରେ ମୁଁ ତାଙ୍କୁ 100 ଟଙ୍କା ଦେଲି। Overall, I gave him ₹100. Next example, ମୋଟାମୋଟି ଭାବରେ ସେ ସେଠାକୁ ଯିବାକୁ ଚାହେଁ ନାହିଁ। ଓକେ, ଆମେ ସେଣ୍ଟେନ୍ସ କହିବା, "Overall, he doesn't want to go there. Overall, he doesn't want to go there." ବୁଝିପାରିଲେ? ନେକ୍ସଟ ଏବେ ଦେଖିବା ଓଭରର ନେକ୍ସଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଓଭର ସହିତ ଯେତେବେଳେ ଫ୍ଲୋ ଭର୍ବ ଆଡ୍ ହେଇଯାଇଥାଏ, ସେତେବେଳେ ହେଇଥାଏ ତାର ଅର୍ଥ ବହିଯିବା। ମାନେ କୌଣସି ଜିନିଷ ଗୋଟେ ଜିନିଷର ଅଧିକ ହେଲେ ଯେତେବେଳେ ବାହାରିକି ପଳେଇ ଆସେ, ବହିଯାଏ, ତ ସେଇ ସେନ୍ସରେ ଆମେ ଓଭରଫ୍ଲୋରେ ୟୁଜ୍ କରିଥାଉ। ଜେନେରାଲି ଆମେ ଲିକ୍ୱିଡ ସେନ୍ସରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ପାଣି ବାଲ୍ଟିରୁ ବହୁଛି। ପାଣି ବାଲ୍ଟିରୁ ବହୁଛି। ସପୋଜ ପାଣି ପୁରା ଭର୍ତ୍ତି ହେଇଯାଇଛି, ଯେତେବେଳେ ଓଭର ହେଇଗଲା, ପାଣି ଯେତେବେଳେ ଓଭର ହେଇଗଲା, ତାର ଉପରକୁ ପଳେଇ ଆସିଲା, ତାର ଭଲ୍ୟୁମର ଉପରକୁ ପଳେଇ ଆସିଲା, ତ କ'ଣ ହବ? ଫ୍ଲୋ କରିବ, ମାନେ ବହିବ। ତ ଓଭରଫ୍ଲୋ ଆମେ ସେଇ ସେନ୍ସରେ ୟୁଜ୍ କରିଥାଉ। ଆମେ ସେଣ୍ଟେନ୍ସ କହିବା, "The water is overflowing from the bucket. The water is overflowing from the bucket." ପାଣି ବାଲ୍ଟିରୁ ବହୁଛି। ବୁଝୁଛନ୍ତି? ଏଠି ଯୋଉ ମୁଁ ଆପଣଙ୍କୁ କହିଲି ଫ୍ଲୋ ଭର୍ବ, ତ ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଥିଲା, ଫ୍ଲୋରୁ ହେଇଗଲା ଫ୍ଲୋଇଂ। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, କ୍ଷୀର ବୋହିଗଲା ବା କ୍ଷୀର ବହିଗଲା, ଯାହା ବି ଆପଣ କହୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, "The milk overflowed. The milk overflowed."
ବୁଝିପାରିଲେ? ଫ୍ଲୋର ଏଠି ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟରେ ଅଛି, ପାଷ୍ଟ ଇଣ୍ଡେଫିନେଟ୍ରେ। କ୍ଲିୟର? ଏବେ ଜାଣିବ ଓଭରର ନେକ୍ସଟ ୟୁଜ୍। ଓଭରର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ ଓଭର ସହିତ here add ହେଇଯାଇଥାଏ, ଆମର ହେଇଥାଏ ଓଭର here, ଯାହାର ଅର୍ଥ ହେଇଥାଏ ଏଠାରେ। ଓକେ, ଆପଣ ଭାବିବେ, ମ୍ୟାଡ଼ାମ, ଏଠାରେ ପାଇଁ ଆମେ here ତ ୟୁଜ୍ କରିପାରିବା। ହଁ, ଆପଣ ଖାଲି here use କରିପାରିବେ, ଓଭର here ମଧ୍ୟ ୟୁଜ୍ କଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେବନି। ଏଇଟା ଟିକେ ଆଡଭାନ୍ସ ଫ୍ରେଜ୍, ଓକେ, ଯାହାର ଅର୍ଥ ହେଇଥାଏ ଏଠାରେ। ବୁଝୁଛନ୍ତି? ଯଦି ଆପଣ ଆଡଭାନ୍ସ ୱେରେ କହିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ here ପାଇଁ ଆପଣ ଓଭର here ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଏଠାରେ ବସିଛୁ। ଆମେ ଏଠାରେ ବସିଛୁ। We are sitting over here. We are sitting over here. Next example, Suman ଏଠାରେ କାମ କରେ। ସୁମନ ଏଠାରେ କାମ କରେ। Suman works over here. Suman works over here. ବୁଝିପାରିଲେ? ସେମିତି ପିଲାମାନେ, ଆପଣମାନେ ଭାବୁଥିବେ, ଯଦି here ପାଇଁ ଆମେ ଓଭର here ଲେଖିପାରୁଛେ ମ୍ୟାଡ଼ାମ, there ପାଇଁ କ'ଣ ଓଭର there ଲେଖିପାରିବା? ହଁ, ନିହାତି ଲେଖିପାରିବା। ସେଠାରେ ସେନ୍ସରେ ଆପଣ ଓଭର there ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ସେଠାରେ ବସିଛନ୍ତି। ଆମେ ସେଣ୍ଟେନ୍ସ କହିବା, They are sitting over there. They are sitting over there. Next example, ସେଠାକୁ ଯାଅ। ଯଦି ଆପଣ କାହାକୁ କହୁଛନ୍ତି ଯେ ସେଠାକୁ ଯାଅ, ତ ଆପଣ ସେଣ୍ଟେନ୍ସ କହିପାରିବେ, Go over there. Go over there. Next ଦେଖିବା ପିଲାମାନେ, ଓଭରର ନେକ୍ସଟ ୟୁଜ୍ କ'ଣ ରହିଛି? ଓଭରର ନେକ୍ସଟ ୟୁଜ୍ ହେଉଛି ଓଭର ସହିତ ଯେତେବେଳେ ଟାଇମ୍ ଆଡ୍ ହେଇଯାଇଥାଏ, ହେଇଥାଏ ଓଭର ଟାଇମ୍, ଯାହାର ଅର୍ଥ ହେଇଥାଏ ବହୁତ ଡେରି ଯାଏ, है ନା? ମାନେ ଟାଇମ୍ରୁ ଆଗକୁ ଗଲେ ଆପଣ ସେତେବେଳେ ୟୁଜ୍ କରିଥାନ୍ତି ଓଭର ଟାଇମ୍। ଏକ୍ଜାମ୍ପଲ ଦେଖିବା, କମ୍ପାନୀରେ ଅଧିକାଂଶ ଲୋକ ଡେରି ଯାଏ କାମ କରନ୍ତି, ମାନେ ଅଧିକ ଡେରି ଯାଏ କାମ କରନ୍ତି। ମାନେ ତାଙ୍କର ଟାଇମିଂ ଯେତିକି ଥାଏ, ସପୋଜ ଟାଇମ୍ ଥାଏ 8 ଘଣ୍ଟା ଡ୍ୟୁଟି, ତାପରେ ବି ସେମାନେ କାମ କରନ୍ତି, ଯୋଉଟାକୁ ଓଭର ଟାଇମ୍ ବୋଲି କୁହାଯାଏ। ବୁଝିପାରୁଛନ୍ତି? ଅଧିକ ଡେରି ଯାଏ। ତ ଆମେ ସେଣ୍ଟେନ୍ସ କହିବା, Most of the people work overtime in company. Most of the people work overtime in company. Clear? Next example, ମୁଁ ଅଧିକ ଡେରି ଯାଏ କାମ କଲି। ମୁଁ ଅଧିକ ଡେରି ଯାଏ କାମ କଲି। I worked overtime. I worked overtime. Next ଦେଖିବା, ଓଭର ସହିତ ପିଲାମାନେ ଯେତେବେଳେ ନାଇଟ୍ ଆଡ୍ ହେଇଯାଇଥାଏ, ଆମର ହେଇଥାଏ over the night. Over the ନାଇଟ୍ର ଅର୍ଥ ହେଇଥାଏ ପୁରା ରାତି ବା ରାତି ସାରା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପୁରା ରାତି ସ୍ମିତାକୁ ବୁଝେଇଲି। ମୁଁ ପୁରା ରାତି ସ୍ମିତାକୁ ବୁଝେଇଲି। I made Smita understand over the night. I made Smita understand over the night. ଦେଖନ୍ତୁ ପିଲାମାନେ, କାହାକୁ ବୁଝାଇବା ମାନେ ନିଜେ ବୁଝିବାନି, କାହାକୁ ବୁଝାଇବା, ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ make. Okay, causative verb. So make ଅଣ୍ଡରଷ୍ଟାଣ୍ଡର ଏଠି ଆମେ ପାଷ୍ଟ ଫର୍ମ ଲେଖିଛେ, ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି, ମେଡ୍ ଅଣ୍ଡରଷ୍ଟାଣ୍ଡ ହେଇଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ପୁରା ରାତି ଶୋଇଥିଲ। ତୁମେ ପୁରା ରାତି ଶୋଇଥିଲ। You had slept over the night. You had slept over the night. Next over use ହେଉଛି, ଓଭର ସହିତ ଯେତେବେଳେ ଆମେ ଆଣ୍ଡ ଏବଭ ଆଡ୍ କରିଦେବା, ହେଇଯିବ ଆମର over and above. Over and ଏବଭ ର ଅର୍ଥ ହେଇଥାଏ ଆଶା ଠାରୁ ଅଧିକ, ମାନେ ମୋର ଦ୍ୟାନ୍ ଏକ୍ସପେକ୍ଟେଡ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ଆଶା ଠାରୁ ଅଧିକ କାମ କଲା। ଆମେ ସେଣ୍ଟେନ୍ସ କହିବା, He worked over and above. He worked over and above. Next example, ତୁମେ ସବୁବେଳେ ଆଶା ଠାରୁ ମୋତେ ଅଧିକ ସାହାଯ୍ୟ କର। ମାନେ ମୋର ଯେତିକି ଆଶା ଥାଏ, ତମେ ମୋର ତା ଆଶା ଠାରୁ ଆହୁରି ଅଧିକ ସାହାଯ୍ୟ କର। ସୋ ଆମେ ସେଣ୍ଟେନ୍ସ କହିବା, You always help me over and above. You always help me over and above. Then ଏବେ ଆମେ ଦେଖିବା ଓଭରର ନେକ୍ସଟ ୟୁଜ୍। ଓଭରର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ ଆପଣ ଓଭର ସହିତ ଅଗେନ୍ ଆଡ୍ କରିଦେବେ, ହେଇଯିବ ଓଭର ଅଗେନ୍, ଯାହାର ଅର୍ଥ ହେଇଥାଏ ପୁଣି ଥରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ସେଠାକୁ ଯିବାକୁ ଚାହେଁ ବା ମୁଁ ପୁଣି ଥରେ ସେଠାକୁ ଯିବାକୁ ଚାହେଁ। ଆମେ ସେଣ୍ଟେନ୍ସ କହିବା, I want to go there over again. I want to go there over again. Next example, ସେ ପୁଣି ଥରେ ଏଇ ଚାପ୍ଟର ପଢୁଛି। ସେ ପୁଣି ଥରେ ଏଇ ଚାପ୍ଟର ପଢୁଛି। He is reading this chapter over again. He is reading this chapter over again. Then ପିଲାମାନେ, ଓଭରର ନେକ୍ସଟ ୟୁଜ୍ ଦେଖିବା। ଓଭରର ନେକ୍ସଟ ୟୁଜ୍ ହେଉଛି ଓଭରଜଏଡ୍। ଓଭରଜଏଡ୍ର ଅର୍ଥ ହେଇଥାଏ ବହୁତ ଖୁସି। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଆଜିକାଲି ବହୁତ ଖୁସି ଅଛ। ଆମେ ସେଣ୍ଟେନ୍ସ କହିବା, You are overjoyed these days. You are overjoyed these days. Next example, ସେ କାହିଁକି ବହୁତ ଖୁସି ଅଛି? ଆମେ ସେଣ୍ଟେନ୍ସ କହିବା, Why is he overjoyed? Why is he overjoyed?